ବୋଲ ଭାରତ ମାତା କି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ଆମର ଦାବି, ଆମର ଦାବି। ଓଡ଼ିଶା ସରକାର ତୁମେ ମାନି ନିଅ, ଆମର ଦାବି। ଓଡ଼ିଶା ସରକାର ତୁମେ ମାନି ନିଅ। ଆଜିକାର ପଥପ୍ରାନ୍ତ ସଭାରେ ଆମର ମଣ୍ଡଳର ସଭାପତି ଲୁକୁ ଭାଇ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆମର ବିଏପୁର ଜମିଦାର ସାହେବ ସନତ ଭାଇ, ଦୁଇ ଜିଲ୍ଲା ପରିଷଦ ଆପଣମାନେ ଯାହାକୁ ଆପଣ ବହୁତ ଆଶା ଆକାଂକ୍ଷା ଦେଇଥିଲେ, ବିଶ୍ୱକାନ୍ତି ଭଉଣୀ ଏବଂ ସବିତା ଭଉଣୀ, ଅଜିତ ଭାଇ, ସୁଶାନ୍ତ ଭାଇ ଏବଂ ଗ୍ରାମର ମୋର ଆଖପାଖରେ ଶୁଣୁଥିବା ଜାରି ଗ୍ରାମବାସୀ ମା ଭଉଣୀମାନେ, ବନ୍ଧୁଗଣ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାଧାରଣ ଗରିବରୁ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ମାନ ପ୍ରଣୟନ କରୁଛନ୍ତି। ଆମକୁ ମନେ ପକେଇବାର କଥା, ଏନଡିଏ ସରକାର ଆସିବା ପୂର୍ବରୁ ଯୋଉ ପ୍ରକାର ଅବସ୍ଥା ଥିଲା, ଆଜି ସାରା ଭାରତରେ ତାର ପରିବର୍ତ୍ତନର ଗୋଟେ ଲହର ଚାଲିଛି। ସେହି ପରିପ୍ରେକ୍ଷୀରେ ମାନନୀୟ ପ୍ରଧାନମନ୍ତ୍ରୀ ସାରା ଭାରତ ବର୍ଷରେ ଗରିବରୁ ଗରିବ ଲୋକଙ୍କ ପାଇଁ ଆୟୁଷ୍ମାନ ଯୋଜନା ଆରମ୍ଭ କଲେ। 135ଟା ଯୋଜନା ମଧ୍ୟରୁ ବହୁତ ଦୂରଦର୍ଶୀ ଯୋଜନା ଆୟୁଷ୍ମାନ ଯୋଜନା। ବନ୍ଧୁଗଣ, ଏହି ଯୋଜନାରେ ସମସ୍ତ ଗରିବ ପରିବାର ସାରା ଭାରତ ବର୍ଷରେ 12,000ରୁ ଅଧିକ ହସ୍ପିଟାଲରେ ଲାଭ ପାଇପାରିବେ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ଏଠିକାର ସ୍ଥାଣୁ ସରକାର ନବୀନ ପଟ୍ଟନାୟକ, ଆମର ମୂର୍ଖ ମୁଖ୍ୟମନ୍ତ୍ରୀ, ସେ ଯୋଜନା ଲାଗୁ କରିବା ପରିବର୍ତ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ମୁଁ ଦୁଇ ଚାରି ପଦ କହିବି ବନ୍ଧୁଗଣ, ଆଜି ଆମେ ଆରମ୍ଭ କରୁଛୁ ଆପଣଙ୍କର ଗାଁରେ ଜନସଚେତନତା କାର୍ଯ୍ୟକ୍ରମ। ଏ ଓଡ଼ିଶା ସରକାରକୁ ଆମେ ମଜବୁର କରିବା, ନବୀନ ପଟ୍ଟନାୟକକୁ ମଜବୁର କରିବା ଯେ ଆମକୁ ମାନଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାରେ ସାମିଲ କରାଯାଉ। କାହିଁକି ସାମିଲ କରାଯାଉ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଣ ପାଇଁ ନୁହେଁ, ସେ ବିଷୟରେ ଆପଣମାନଙ୍କର ସାମ୍ନାରେ ଦୁଇ ଚାରି ପଦ କହିବା ପାଇଁ ଭାରତୀୟ ଜନତା ପାର୍ଟି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି। ବନ୍ଧୁଗଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ 5 ଲକ୍ଷ ଟଙ୍କା ଘୋଷଣା କଲେ ନବୀନ ପଟ୍ଟନାୟକ। ଏହି ଯୋଜନା ଅଧୀନ ଆପଣମାନେ ଜାଣିଥିବେ ଆମ ସ୍ୱାସ୍ଥ୍ୟ ଅବସ୍ଥା କାଣା ଅଛି। ଆମ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ନା ଇସିଜି ଅଛେ, ନା ଅପରେସନ ଥିଏଟର ଅଛେ, ନା ଡାକ୍ତର ଅଛନ୍, ନା ଆନେସ୍ଥେସିଆ ଡାକ୍ତର ଅଛନ୍। ବିଜେପୁରରେ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ମାଲାମାଲ ଡାକ୍ତର ଆମ ହସ୍ପିଟାଲରେ ରଖିଥିଲେ। କିନ୍ତୁ ଆଜି ଯାଉ ଗୋଟେ ଡାକ୍ତର ମେଡିସିନ ଦେବାର ଲାଗି ବି ନାଇଁ ନା, ନା ଶିଶୁ ବିଶେଷଜ୍ଞ ଅଛନ୍, ନା କୌଣସି ପ୍ରକାର ଡାକ୍ତର ଅଛନ୍। ତାରପରେ ଏଇ ଯୋଜନାରେ ଯଦି ଆମେ ଏ ସରକାରୀ ହସ୍ପିଟାଲ ମାନଙ୍କୁ ଲାଭ ପାଇବାର ଲାଗି କଲା, ତାହେଲେ ଏଇଟା କୋଷାଗାରରୁ ଲୁଟ୍ କରବାର ଲାଗି ଗୋଟେ ଯୋଜନା ବୋଲି ଆମେ ଧର୍ମା। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା ଆପଣ କହିଲେ ନ ସରେ। ଆପଣମାନଙ୍କୁ ଯେତେବେଳେ ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ପଠେଇ ଦିଆଯାଏସି, ସେ ଜାଗାରେ କୌଣସି ପ୍ରକାର ସୁବିଧା ନାଇଁ ଥାଏ ଏବଂ ସେମାନେ ଫେର ବୁର୍ଲା ନିକେ ପଠେଇ ଦଉଛନ୍। ବୁର୍ଲାରେ ଗଲା ପରେ ଆପଣମାନେ ଯେ ଅବସ୍ଥା ପାଉଛନ୍ତି ଆପଣମାନେ ଜାଣିଥିବେ। ଦୁର୍ଭାଗ୍ୟର ବିଷୟ, ଏ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଧୀନ ବୁର୍ଲା ହସ୍ପିଟାଲ ଲିଷ୍ଟରେ ନାଇଁନ, ରାୟପୁରର ଗୋଟେ ହସ୍ପିଟାଲ ଖାଲି ଅଛେ। ବନ୍ଧୁଗଣ, ଅପରପକ୍ଷରେ ଆୟୁଷ୍ମାନ ଯୋଜନା ସାରା ଭାରତରେ 12,000 ଲିଡିଂ ହସ୍ପିଟାଲ ଅଛି, ଯେ ହସ୍ପିଟାଲ ମାନେ ଆପଣ ଗମ୍ଭୀରରୁ ଗମ୍ଭୀର ବେମାରୀକେ ଆପଣମାନଙ୍କର ଭଲ କରିପାରବା। ଆଉ ଗୋଟେ ସବୁଠାରୁ ବଡ଼ କଥା ବନ୍ଧୁଗଣ, ଆୟୁଷ୍ମାନ ଯୋଜନା ସାରା ଭାରତ ବର୍ଷରେ ଲାଗୁ ହେଇଛି। ଆପଣଙ୍କର ଛୁଆ ଯଦି ବାଙ୍ଗାଲୋରରେ ପାଠ ପଢୁଛେ, ଆପଣଙ୍କର ଛୁଆ ଯଦି ପୁନେରେ ଚାକିରି କରୁଛେ, ଆପଣଙ୍କର ଛୁଆ ଯଦି ସୁରତରେ ଚାକିରି କରୁଛେ, ସେ ଯୋଜନାକେ ଲାଭ କେନ୍ତା କରି ପାଇବା? ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲାଭ କେନ୍ତା କରି ପାଇବା? ତେଣୁକରି ଆମେ ସମସ୍ତଙ୍କର ଲାଗି ଯେ ମୋଦିଜୀଙ୍କର ଯେ କଥା ରହିଛେ, ସବକା ସାଥ ସବକା ବିକାଶ। ଆମେ ସମସ୍ତଙ୍କର ଲାଗି ଯୋଜନା ଲାଗୁ କରବାର ଲାଗି ହେଲେ, ସବୁ ଦେଶର ସବୁ ଜାଗାରେ ଆମେ ଟ୍ରିଟମେଣ୍ଟ ପାଇବାର ଲାଗି ହେଲେ ଆୟୁଷ୍ମାନ ଯୋଜନା ଲାଗୁ କରବାର ଲାଗି ବାଧ୍ୟ। ବନ୍ଧୁଗଣ, ଏଇଥିର୍ ଲାଗି ଆମେ ଗୋଟେ ଜନସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରୁଛୁ। ଆପଣମାନଙ୍କର ପାଖରେ ଦସ୍ତଖତ ନେବାର ଲାଗି ଆପଣ ଆଜି ଆସିଛୁ ଯେ ଏଇ ଅପାରଗ ସରକାର, ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା କାଣା, ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆଙ୍କର ଦରଦ କାଣା, ଓଡ଼ିଆମାନଙ୍କୁ କାଇଁ ବେମାର ହଉଛେ, ଏখানে ପଖାଳ ଖାଏସନ୍ କି ଭାତ ଖାଏସନ୍, ସେ ପ୍ରକାର କିଛି ଆଇଡିଆ ନେଇଥିବାର ମୁଖ୍ୟମନ୍ତ୍ରୀକେ ଆମେ ଟିକେ ଜଣେଇ ଦେବାର ଲାଗି ଚାହମା ଯେ ଆମେ ମୋଦିଙ୍କର ଆୟୁଷ୍ମାନ ଯୋଜନାରେ ନିଶ୍ଚୟ ସାମିଲ ହେବୁ। ଏଥିରେ ଆପଣମାନେ କେହି ଅଟକେଇ ନି ପାରନ୍, ବିଜୁ ଜନତା ଦଳର ଗୁଣ୍ଡା ଅଟକେଇ ନି ପାରନ୍, ଏ ପାର୍ଟିର ଲୋକ ଅଟକେଇ ନି ପାରନ୍, ନିଶ୍ଚିତ ହିସାବରେ ସାମିଲ ହେବୁ। ଏତିକି କହିକିରି ମୋର ବକ୍ତବ୍ୟ ରଖୁଛେ। ଭାରତ ମାତା କି!